ଦେବତା ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ବ୍ରତ। ଏବେ ଆଉ ବିଳମ୍ବ କରି ନାହିଁ ନାନୀ, ଚାଲ ନାନୀ, ଯିବା ସେହି ଯଜ୍ଞଶାଳା। ତେବେ ଚାଲ ନାନୀ।
ଆଉ ଯଜ୍ଞଶାଳାକୁ ଯିବାକୁ ପଡ଼ିବ ନାହିଁ ରାଣୀ। ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷିମାନେ ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। କୌଶଲ୍ୟା,
ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
କୌଶଲ୍ୟା, ଏ ଦ୍ରବ୍ୟ ନୁହେଁ କୌଶଲ୍ୟା, ଏ ପ୍ରଭୁଙ୍କର ଆଶୀର୍ବାଦ।
ସ୍ୱାମୀ, ଆଶୀର୍ବାଦ।
ହଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଏ ନିଅ, ନିଅ କୌଶଲ୍ୟା। ଆସ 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 ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଘନ ଘନ ଥରେ ଦକ୍ଷିଣ କମର, ଘନ ଘନ ଥରେ ଦକ୍ଷିଣ କମର, ଛନ ଛନ ହୁଏ ମନରେ ଆରେ ଗୋବିନ୍ଦ ଗୋଷ୍ଠୀ କେତେ ଦିନେ ତୁଟିଲା ମୋ ଦୃଷ୍ଟିରେ ଆରେ ଗୋବିନ୍ଦ ଗୋଷ୍ଠୀ। ମୁନିଙ୍କ କୃପାରୁ ନିଅ ଏହି ଚରୁ ଆନନ୍ଦେ କର ଭକ୍ଷଣ। ତୁମ୍ଭେ ଦୁଇ ନାରୀ ଭକ୍ଷ ଏହି ଛୋରି, ତୁମ୍ଭେ ଦୁଇ ନାରୀ ଭକ୍ଷ ଏହି ଛୋରି, ପୁତ୍ର କଷ୍ଟୁ କର ପାର ଗୋ ଆଗୋ ମୋହେ ଗୋରୀ। ଯାଉ ଅଛି ଋଷି ପୂଜା କରି ଗୋ ଆଗୋ ମୋହେ ଗୋରୀ।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ।
କୌଶଲ୍ୟା ଦେବୀ, ମୁଁ ଯାଉଛି, ତୁମେ ଦୁଇ ନାରୀ ଆନନ୍ଦ ମିଳନ ଦେଖ। ଯାଉଛି କୌଶଲ୍ୟା।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? ହାୟ ରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର। ବିଧାତା,
ଦେଖିଲଣି ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ।
ଦୁଃଖିତା ନ ହୁଅ ସୁମିତ୍ରା, ମୋ କନିଷ୍ଠା ଭଗିନୀ, ନିଶ୍ଚେ ଦେବି ତୋତେ ଚରୁ ବାକ୍ୟଟି ଭୁବ ଘେନି। ମୋ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ।
ମୋ ଠାରୁ ନିଅ ତୁ ଅପେକ୍ଷା ମୋର ପ୍ରିୟ ଭଉଣୀ, ମୋ ପୁତ୍ରର ପ୍ରିୟ ହୋଇବ ତୋର କୁମାର ମଣି। ନ କର କ୍ରନ୍ଦନ ଚିନ୍ତିଣା ପ୍ରଭୁ ଦୟାମୟଙ୍କୁ, ଆନନ୍ଦେ ଭକ୍ଷଣ କରିବା ନୁଚିତ ହୃଦୟକୁ।